ଆପଣମାନଙ୍କୁ ପୁଣି ଥରେ welcome. ଆଜି ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ କମ୍ପାନୀରେ ଅଛି। ଆଉ କମ୍ପାନୀ ବର୍ତ୍ତମାନ ପାଇଁ ଛୁଆମାନେ ରୋଷେଇବାସ କରିକି ଖାଉଛନ୍ତି। ଯେହେତୁ ରବିବାର ଛୁଟି ଅଛି, ଯେଉଁମାନେ ବି ସବୁ ପଦାରେ କାମ କରୁଛନ୍ତି, ସେମାନେ ହେଉଛନ୍ତି କେମିତି କ'ଣ ଏଠି ରୋଷେଇବାସ କରି ଖାଉଛନ୍ତି, କେତେ କଷ୍ଟରେ ଖାଉଛନ୍ତି, ଆସନ୍ତୁ ଦେଖିବା। ଆମ ରାଜେଶ ଭାଇ ରୋଷେଇ କରୁଛନ୍ତି। ଆଜି କ'ଣ ରୋଷେଇ ହେଉଛି? ଆଜି ସକାଳୁ ସକାଳୁ ଚିକେନ୍ ରୋଷେଇ ହେଇଗଲାଣି। ତମର କ'ଣ ରୋଷେଇ ସରିଗଲାଣି ନା କ'ଣ ମ? ଏ ଆମର ଭାଇ ରୋଷେଇ କରୁଛନ୍ତି। କ'ଣ ରୋଷେଇ କ'ଣ କରୁଛ? ହଁ, ଚିକେନ୍। ଆଜି ଯେହେତୁ ରବିବାର, ସମସ୍ତେ ଏଠି ଚିକେନ୍ ଫିକେନ୍ କରି ଏଠି ରୋଷେଇ କରି ଖାଉଛନ୍ତି। ବାକି ଦିନ ତାପରେ ଏଇଖିଣା ପେମେଣ୍ଟ ଆଜି ଆଇଛି ବୋଲି ମେନ୍ କଥା ହେଲା ହେଉଛି ସମସ୍ତେ ଏଇଖିଣା ଚିକେନ୍ ଫିକେନ୍ କରି ଖାଉଛନ୍ତି। ଆଉ 5 ଦିନ ପରେ ପେମେଣ୍ଟ ସରିଗଲା ପରେ ଫେର ମାସ ଲାଷ୍ଟ ଯେମିତି ପରିସ୍ଥିତି ସମସ୍ତଙ୍କର ପରିସ୍ଥିତି ସେଇଭଳିଆ ହେଇଯିବ।
Bye bye, tata, ଗୁଡ୍ ବାଏ, ଗୟା।
ରାକେଶ ଭାଇ ଏଇଖିଣା ଭାତ କରୁଛନ୍ତି। ରାକେଶ ଭାଇ, ଭାତ ସରିଗଲା ବୋଧେ? ଚିକେନ୍ ବସିଛି। ଏବେ ସେ ମ୍ୟୁଜିକଟା ଟିକେ ବନ୍ଦ କରିବେ। ଆମର ବର୍ତ୍ତମାନ ଏଠି ପାଇଁ ଆଳୁ ଭଜା ହେଇ ରହିଯାଇଛି, ପିଆଜ ଏଇ ଏଠି କଷା ଚାଲିଛି। ଚିକେନ୍ କୋଉଠି ଅଛି? ଚିକେନ୍ ଏ ବର୍ତ୍ତମାନ ଚିକେନ୍ ଆସିଅଛି, ଅଦା ଛେଚା ହେଇଯାଇଛି। ଅଦା ଛେଚିବା ପାଇଁ ଦେଖନ୍ତୁ, ଗୋଟେ ଲୁହା ବଡ଼ ବାଡ଼ି ଅଛି, ଏଠି ଅଦାରେ ଛେଚା ହବ। ଛୁଆମାନେ ବହୁତ ସଫାସୁତୁରା କିନ୍ତୁ ରଖିଛନ୍ତି ଏ ଜାଗା ଗୁଡ଼ାକ, ମାନିବାକୁ ପଡ଼ିବ। ଏତେ ସଫାସୁତୁରା ଯେ ମାନେ ଇଏ ନାହିଁ। ନୂଆ ହାଣ୍ଡିରେ ବର୍ତ୍ତମାନ କେତେ ଜଣ ଦେଖ, ମାଲିକ କେତେଟା ଗ୍ୟାସ୍ ଦେଇଛନ୍ତି? ଗୋଟେ, ଦୁଇଟା, ତିନିଟା, ଚାରିଟା, ଇଏ ଗୋଟେ ପାଞ୍ଚଟା, ଇଏ ଗୋଟେ ଛଅଟା, ସେପଟେ ଗୋଟେ ସାତଟା, ସାତଟା ଗ୍ୟାସ୍ ଦେଇଛନ୍ତି ମାଲିକ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଝିଅ ପିଲା ବି ସୁଦ୍ଧା ଗାଳି ପାରିବେନି ଆମ ରାକେଶ ଭାଇ ଯେମିତି ଭାତ ଗାଳୁଛନ୍ତି।
ଭାଇ ଲୋ, ଆଗକୁ କମେଣ୍ଟ କର, ସେୟାର କର, ଫଲୋ କର।
ବିଭିନ୍ନ ପ୍ରକାର ସମସ୍ତେ ଅଲଗା ଅଲଗା ଚିକେନ୍ ନେଉଛନ୍ତି। ଆମର ଏଠି ଚିକେନ୍ କ'ଣ ଆଳୁ କଟା ହେଇନି କି? ଛୁଆଙ୍କ ଆଳୁ କାଟିବା ପାଇଁ ଟାଇମ୍ ମିଳିଲାନି, ସେ ନେଇ ସେମାନେ ଭାରି ବ୍ୟସ୍ତ ସମସ୍ତେ। ହଁ, ଦେଖନ୍ତୁ, ଏଠି ଗରମ ଗରମ ଚିକେନ୍ ଅଛି, କଢ଼ା ଗଡ଼ି ପଡ଼ିବ କେତେବେଳେ। ବର୍ତ୍ତମାନ ଯାହାର ଚିକେନ୍ ଖାଇବାର ଇଚ୍ଛା ଅଛି, ଆସିକି ଏଠି ଚିକେନ୍ ଆମେ ଏଠି କମେଣ୍ଟ କରିବେ। ଚିକେନ୍ ଯେଉଁମାନେ ଖାଇବେ ସବୁ କମେଣ୍ଟ କରିବେ। ଏଠି ଆମର ରୋଷେଇଆ ମଗା ହେଇଛନ୍ତି, ଆମର ବାଲେଶ୍ୱରରୁ ଆସିଛନ୍ତି ରୋଷେଇଆ। ବାଲେଶ୍ୱର ନା? ଇଏ କଣ୍ଟ୍ରାକ୍ଟର ଛିଡ଼ା ହେଇଛନ୍ତି, ରୋଷେଇଆ କଣ୍ଟ୍ରାକ୍ଟର। ଆଉ ଏଠି ଆମର ଏଠି ବର୍ତ୍ତମାନ ଚିକେନ୍ ସରିଯାଇଛି। ଭାତ ଫାତ ହେଇସାରିଲାଣି ନା? ଭାତ ହେଇଗଲାଣି। ସମସ୍ତଙ୍କ ରୁମ୍ରେ ଏଠି ଆମେ ଏଠି ସମସ୍ତଙ୍କ ଗୋଟେ ଗୋଟେ ରୁମ୍ ପିଛା ଏଠି ଚାରି ଜଣ ପାଞ୍ଚ ଜଣ ରହୁଛନ୍ତି। ଆଉ ରୁମ୍ ଦେଖନ୍ତୁ ଆପଣମାନେ, ଟଙ୍ଗା ହେଇଛି ବେଗ ଟଙ୍ଗା ହେଇଛି ଆଉ ବେଡ଼୍ ପଡ଼ିଥିବ, ଦେଖୁଥିବେ ଆପଣମାନେ। ଭାତ ସେଠି ଖେଳୁଛି ଛୁଆ। ତମ ଘର କୋଉଠି କହିଛନ୍ତି? ହୁଁ।
ଆମର ଶିମିଳିପାଳ।
ଶିମିଳିପାଳ। କେଉଁ ଡିଷ୍ଟ୍ରିକ୍ଟ?
ମୟୂରଭଞ୍ଜ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିକି ଏଠି ବି ସିଏ ବି ଗୋଟେ ରୋଷେଇଆ ଏଠି ରୋଷେଇ କରୁଛନ୍ତି। ମେନ୍ କଥା ହେଲା, ଏଠି ପଦାକୁ ଯେଉଁମାନେ ଆସିବେ, ଆପଣମାନେ ଫାଷ୍ଟ ଆଗେ ଟ୍ରେନିଂ ନିଅନ୍ତୁ, ରୋଷେଇ କେମିତି ହେବ। ରୋଷେଇ ଆଗେ ଶିଖିକି ତାପରେ ପଦାକୁ ବାହାରିବେ। ଯେହେତୁ ନହେଲେ ଏଠି ରୋଷେଇ ବିନା ନ ଖାଇବା ବିନା ତୁମେମାନେ ସବୁ ମରିଯିବ। ଯେଉଁ କୌଣସି ପିଲାମାନେ ଯେତେବେଳେ ପଦାକୁ ଯାଉଛ, କାମ କରିବା ପୂର୍ବରୁ ଆଗେ ରୋଷେଇ ଶିଖ, ତାପରେ ହେଉଛି ପଦାକୁ ଆସ। ରାକେଶ ଭାଇ, ଆପଣଙ୍କର ସରିଗଲା ବୋଧେ?
ଚିକେନ ପିଆଜ ପଡ଼ିଛି।
ପିଆଜ ଜଳିଲା ପର୍ଯ୍ୟନ୍ତ ଆମର ହେବ ନା କ'ଣ?
ପିଆଜଟା ହେଇସାରିଲା ପରେ ଚିକେନଟା ପଡ଼ିଲେ ମସଲା ପଡ଼ିବ, ଅଦା ରସୁଣ ପଡ଼ିସାରିଲା ପରେ ଯାଇକି ଇଏ ହେବ। ଯଦି ଖାଇବାର ମନ ଅଛି, ଲାଇକ୍ କର, କମେଣ୍ଟ କର, ସେୟାର କର, ଆମକୁ ଫଲୋ କର। ଆମେ ତମକୁ ଡେଲି ଡେଲି ଭିଡ଼ିଓ ପକେଇବୁ।
ମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସବୁ ଚିକେନ୍ ଫିକେନ୍ ଆସିକି ରେଡ଼ି ହେଇଯାଇଛି। ସମସ୍ତେ ଏଠି ଅଲଗା ଅଲଗା ରୋଷେଇ କରୁଛନ୍ତି। ଗୋଟେ ରୁମ୍କୁ ଚାରି ଜଣ ଲେଖା ଏଠି ଅଛନ୍ତି। ସମସ୍ତେ ଏଠି ଅଲଗା ଅଲଗା ରୋଷେଇ କରୁଛନ୍ତି। କମ୍ ସେ କମ୍ ପ୍ରାୟ 30 ଜଣ ଖଣ୍ଡ ପିଲା ଅଛନ୍ତି ଏଠି। ଆଉ ଦେଖିପାରୁଥିବେ, ଏଇଠି ଆମର ଏଇ ଆଉ ଗୋଟେ ଭାଇ ଆଣି ଚିକେନ୍ ରଖିଛନ୍ତି। ଚିକେନ୍ ଆଉ ଆଳୁ ଭଜା ହେଇଗଲାଣି। ୟା ପରେ ପରେ ମସଲା କରୁଥିବ ଆମ ମାଷ୍ଟର। ଆମ ମାଷ୍ଟର, ତମ ନାଁଟା ଟିକେ କ'ଣ କହିଲ? କାର୍ତ୍ତିକ ସିଂ। ଘର? ତାଙ୍କ ଘର ହେଉଛି ବାଲେଶ୍ୱର। ଏଠି ସବୁ ଜିଲ୍ଲାରୁ ଏଠି ମୁହଁଟା ଦେଖ, ଇଆଡ଼କୁ ଦେଖ।
ଏଠୁ ସବୁ ଜିଲ୍ଲାରୁ ଲୋକ ଆପଣମାନଙ୍କୁ ଦେଖିବା ପାଇବେ। ଚେନ୍ନାଇରେ ଆମେ କାମ କରୁଛୁ। ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର ଆଉ କେଉଁଝର, ବ୍ରହ୍ମପୁର ଆଉ ମୟୂରଭଞ୍ଜ, ଝାରସୁଗୁଡ଼ା। ହଁ, ରାଜେଶ ହେଉଛି ମୟୂରଭଞ୍ଜରୁ। ରୋଷେଇଆ ଆମର ଏଠି ଯେଉଁ ଓଡ଼ିଶାରୁ ମଗା ହେଇଛନ୍ତି, ମାନେ ଏଠି ରୋଷେଇ କରିବା ଚାରି ଜଣ ପିଲାଙ୍କ ପାଇଁ କେବଳ ସେ ରୋଷେଇ କରିବ। ଚାରି ଜଣ ପାଇଁ ପିଲାଙ୍କ ପାଇଁ ରୋଷେଇ କରିବ। ଏଙ୍କ ଘର ହେଉଛନ୍ତି, ଏଙ୍କ ଘର, ତମ ଘର କୋଉଠି? ହୀରାପୁର।
ହୀରାପୁର।
ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲା ରାମବାଗ, ହୀରାପୁର। ଆପଣ ଯଦି ରୋଷେଇଆ ଦରକାର, ତାହେଲେ କଣ୍ଟାକ୍ଟ କରିବେ ଏଙ୍କ ନମ୍ବରରେ। ଏଙ୍କ ନମ୍ବର ନାହିଁ, ଆଉ ଏକ ନମ୍ବରରେ କଣ୍ଟାକ୍ଟ କରିବେ।
କମେଣ୍ଟ କର ନମ୍ବର।
ଆପଣମାନଙ୍କୁ ଯଦି ରୋଷେଇଆ ଦରକାର, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତାଙ୍କ ନମ୍ବର ଦେମି, ତମ ବାହାଘର ଫାହାଘରରେ ଯାଇକି ରୋଷେଇବାସ କରିବେ। ଏତେ ବଡ଼ ରୋଷେଇଆ, ମାନେ ଦେଖନ୍ତୁ, ପିଆଜକୁ ପୁରା ଜାଳିକି ନାଲା କରିଦେଲେ। ମାନେ ଆଜି ରୋଷେଇଟା ପୁରା ଏକଦମ ପୁରା ଫାଣ୍ଟାଷ୍ଟିକ୍ କରିବେ। ଏ ଅଦା ପକେଇଦେଲେ।
ଭାଇ, ତମେ ଖାଇ କହିବ ତରକାରୀଟା କେମିତି ହବ ହେଲା। ପିଆଜ ରୋଷେଇ ସମ୍ପର୍କ ନାହିଁ, ଖାଇସାରିଲା ପରେ ତମେ କହିବ।
ମାନେ ଆମ ରୋଷେଇଆ କଥା ଆମ ରୋଷେଇଆ କହିବା କଥା ଯେ ପିଆଜର ଏଠି କିଛି ସମ୍ପର୍କ ନାହିଁ।
ଟେଷ୍ଟି କେମିତି ହେଇଛି।
ରୋଷେଇ ସେ ଏମିତି କରିଦେବେ ଯେ ମାନେ ଆପଣ ଆଙ୍ଗୁଳି ଚାଟିକି ଖାଇବେ ନା କ'ଣ?
ଆଙ୍ଗୁଳି ଚାଟି ଚାଟି ଖାଇବ, କିନ୍ତୁ ଲାଇକ୍ କରିବ, ଫଲୋ କରିବ, ମଝିରେ ମଝିରେ ଗୋଟେ ଗୋଟେ କମେଣ୍ଟ କରିବ, ଟିକେ ଆମକୁ ଭଲ ଲାଗିବ ଆଉ।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଚିକେନ୍ ପୁରା ରେଡ଼ି ହେଇଗଲାଣି। ଚିକେନ୍ ରେଡ଼ି ହେଇକି ବର୍ତ୍ତମାନ ପାଣି ତା ଦେହରେ ଢାଳି ଦେଇଛନ୍ତି। ଆଉ ଚିକେନ୍ ଏଠି ପୁରା ରେଡ଼ି ଅବସ୍ଥା। ତ ଘୋଡ଼େଇ ଦେ, ଘୋଡ଼େଇ ଦେ। ସେ ଘଣ୍ଟେ 2 ଘଣ୍ଟା ପରେ ଦେଖିକି ଆସିବ, ହେଇଯିବ। ଘଣ୍ଟେ 2 ଘଣ୍ଟା ପରେ ପାଣି ମାରିକି ତା ଚିକେନ୍ ବି ମରିଯାଇଥିବ ଲାଷ୍ଟ। ଏଠି ଦେଖନ୍ତୁ, ଚିକେନ୍ ସହିତ ଚିକେନ୍ ଗୋଡ଼ ବି ମାନେ ଏଠି ମାନେ ସିଝା ଚାଲିଛି। ଆମ ରୁମ୍ରେ କେତେ ଜଣ ଅଛନ୍ତି? ପାଞ୍ଚ ଜଣ। ପାଞ୍ଚ ଜଣଙ୍କ ପାଇଁ ରୁମ୍ରେ ଭାତ ହେଉଛି। ଭାତ ଦେଖାନ୍, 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 ଭାତ ହେଇଗଲାଣି। ଚିକେନ୍ ଆମର ଏଠି ଫୁଟିଲାଣି। ତ ସାଙ୍ଗମାନେ, ଆମେ ଯେଉଁ ଜାଗାରୁ କାମ କରୁଛୁ, ସେଇ ଜାଗାରୁ ଭିଡ଼ିଓ କରିକି ଆପଣମାନଙ୍କୁ ପଠାଉଛୁ। ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।
ସେୟାର ବି କରିବେ।
ଆଉ ଜମା ଭୁଲିବେନି, ଭାଇକୁ ସପୋର୍ଟ କରିବେ, ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ସେୟାର ବି କରିବେ।
ଆଉ ସେୟାର ବି କରିବେ। ତ ରଖୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ହିନ୍ଦ।
ଜୟ ହିନ୍ଦ।